ବୌଦ୍ଧ ଜିଲ୍ଲା ଷ୍ଟାଡିୟମ ପଡ଼ିଆଠାରୁ ଏକ ପେଡ଼ ମା କେ ନାମ ଉପଲକ୍ଷେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ମଙ୍ଗଳବାର ଦିନ ସକାଳ 8 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ଜିଲ୍ଲା ଷ୍ଟାଡିୟମ ପଡ଼ିଆ ପରିସରରୁ ଜିଲ୍ଲା ପରିଷଦ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପକ୍ଷରୁ ଆୟୋଜିତ ଏକ ପେଡ଼ ମା କେ ନାମ ଉପଲକ୍ଷେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆଜି ଆମ ବୌଦ୍ଧର ସଦର ମହକୁମାରେ ଆମେ ଆମର ପିଲାମାନଙ୍କୁ ନେଇ, ଜନସାଧାରଣଙ୍କୁ ନେଇ, ଆମର ସିଭିକ୍ ସୋସାଇଟିକୁ ନେଇ, ସମସ୍ତ କାର୍ଯ୍ୟକର୍ତ୍ତା, ସରକାରୀ ଅଫିସର ସମସ୍ତଙ୍କୁ ନେଇକରି ଆମେ ଆମର ଏକ ପେଡ଼ ମା କେ ନାମର ବିଶାଳ ର୍ୟାଲି ଆୟୋଜିତ କଲୁ। ଏଥିରେ ଆହ୍ୱାନ ଦେଉଛୁ ଯେ ଆସନ୍ତାକାଲି ଯେଉଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିବସରେ ଆମ ଓଡ଼ିଶାରେ 75 ଲକ୍ଷରୁ ଅଧିକ ଗଛ ପ୍ଲାଣ୍ଟ କରାଯିବ। ତ ଏହି ଅବସରରେ ଆମର ବୌଦ୍ଧର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଗୋଟେ ଉତ୍ସାହର ସହିତ ସେମାନେ ଭାଗ ନେବେ ଆଉ ଆମ ପର୍ଯ୍ୟାବରଣର ସୁବିଧା ପାଇଁ, ତାକୁ ବଞ୍ଚାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଆଟଲିଷ୍ଟ ଗୋଟେ ଗୋଟେ ଗଛ ଲଗାଇ ତାଙ୍କର ଯତ୍ନ ନେବେ। ଆଟଲିଷ୍ଟ 3 ବର୍ଷ ଯାଏ ତା'ର ଯତ୍ନ ନେବେ, ଯଦ୍ୱାରା କି ଆମର ଯେଉଁ ପୃଥିବୀ ମାଆକୁ ଆମେ ତାକୁ ସୁସଜ୍ଜିତ ଆଉ ସୁନ୍ଦର କରିପାରିବା। ଆସନ୍ତୁ ଆମେ ଏଇ ପ୍ରଣୟ ନେବା ଯେ ଆସନ୍ତାକାଲି ଯେମିତି ହେଲେ ଆମେ ସମସ୍ତେ ନିଜ ଘର, ନିଜ ବାଡ଼ି, ନିଜ ଜମି, ଯେଉଁଠି ବି ଆମେ ଜମି ବାଡ଼ି ପାଉଛୁ, ସେଠି ଆମେ ଗୋଟେ ଗୋଟେ ଗଛ ଲଗାଇ ଏହି ମହତ୍ କାର୍ଯ୍ୟରେ ସାମିଲ ହେବା। ଧନ୍ୟବାଦ।
ଏକ ପେଡ଼ ମା କେ ନାମରେ ଆମ ଜିଲ୍ଲା ବୌଦ୍ଧର ଆମର ସାମଗ୍ରିକ ଭାବରେ ଦେଖିଲେ ଆମେ 1,83,000 ଗଛ ଆମେ ଲଗେଇବୁ। ଏଇଥିପାଇଁ ଆମର ଗୋଟେ ସଚେତନା ରାଲି ଆଜି ଆଉ ଜିଲ୍ଲା ସ୍ତରରେ ରହିଥିଲା। ଏଥିପାଇଁ ଆମର ସବୁ ବର୍ଗର ଲୋକ ସମସ୍ତଙ୍କୁ ଆମେ ଅନୁରୋଧ କରିଥିଲୁ ଏବଂ ଏଇ ଜିଲ୍ଲାସ୍ତରୀୟ ରାଲିରେ ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏବଂ ସେଥିରେ ବିଭିନ୍ନ ବର୍ଗର, ଯଥା ଆମର NGO, civil society ଏବଂ ଆମର ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା, ସବୁ ବର୍ଗର ଲୋକ ଆମର ଆସି କେମିତି ଏହାକୁ ଜନସଚେତନତା ଏବଂ ଜନ ଆନ୍ଦୋଳନରେ ପରିଣତ କରିବେ, ସେଥିପାଇଁ ସମସ୍ତଙ୍କର ଯୋଗଦାନ ଆମେ ସମର୍ଥନ କଲୁ।